ଚାଷୀ ସମାବେଶରେ ଚାଷୀଙ୍କୁ ନାହିଁ ସମ୍ମାନ। ଅସହ୍ୟ ଖରାରେ ମାହାଙ୍ଗା ବିଧାୟକଙ୍କ ଚାଷୀ ସମାବେଶକୁ ତୀବ୍ର ନିନ୍ଦା କରାଯାଇଛି। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଚାଷୀ ସମାବେଶ ଆର୍ଏମ୍ସି ମାର୍କେଟ ପଡ଼ିଆ କୁଳିଆଠାରେ ମାହାଙ୍ଗା ବିଧାୟକଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା। ଏଥିରେ ଦୁଇ ଜଣ ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଥିଲେ। କିନ୍ତୁ ଅସହ୍ୟ ଗ୍ରୀଷ୍ମ ପ୍ରବାହରେ ଯେଉଁଠି ସବୁକିଛି ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି, ଏଭଳି ଖରାତରାରେ ବିଶାଳ ସମାବେଶ କାହା ସ୍ୱାର୍ଥରେ ବୋଲି ପ୍ରଶ୍ନ କରିଛନ୍ତି ଲୋକେ। ସମାବେଶରେ ହଜାର ହଜାର ଚାଷୀ ଉପସ୍ଥିତ ହୋଇଥିଲେ ମଧ୍ୟ ଚାଷୀମାନଙ୍କ ମୁଖ୍ୟ ସମସ୍ୟା ଉପରେ କୌଣସି ଆଲୋଚନା କରାଯାଇନଥିଲା। କେବଳ ରାସନ କାର୍ଡଧାରୀମାନଙ୍କୁ 5 କିଲୋ ଚାଉଳ ଜାଗାରେ 10 କିଲୋ ସରକାର ଦେବେ ବୋଲି ମନ୍ତ୍ରୀମାନେ କହିଥିଲେ। ଚାଷୀମାନେ ଡହ ଡହ ଖରାରେ ଖାଦ୍ୟ ଖାଉଥିବା ବି ଦେଖିବାକୁ ମିଳିଛି। ଆୟୋଜିତ କାର୍ଯ୍ୟକ୍ରମରେ କୌଣସି ଚାଷୀଙ୍କୁ ବି ସମ୍ମାନିତ କରାଯାଇନଥିବା ଅଭିଯୋଗ ହୋଇଛି। ଅନ୍ୟପଟରେ ମଞ୍ଚରୁ ଓହ୍ଲାଇବା ସମୟରେ ଯୋଗାଣ ମନ୍ତ୍ରୀଙ୍କୁ ଚାଷୀ ପ୍ରଶ୍ନ କରିଥିବା ବେଳେ ମନ୍ତ୍ରୀ ପ୍ରତିଉତ୍ତର ଦେବା ପରିବର୍ତ୍ତେ ଲୋକଙ୍କ କଥାକୁ ଏଡ଼ାଇ ଚାଲିଯାଇଥିବା ବି ଅଭିଯୋଗ ହୋଇଛି ଏବଂ ଚାଷୀ ସମାବେଶ ନାଁରେ ପ୍ରହସନ ଚାଲିଥିବା ଚର୍ଚ୍ଚା ହେଉଛି।
ଆମେ ମନ୍ତ୍ରୀକୁ ଅଭିଯୋଗ କରୁଥିଲୁ ଯେ ଆମର ଯେଉଁ କଟଣୀ ଛଟଣୀ ହେଉଛି ମଣ୍ଡିରୁ ଉଠିଲା ବେଳେ, ଆମେ ଯଦି ଦେଉଛୁ 50 କେଜି 700, ସେ ହେଉଛି 50 କେଜି 700 ଗଲା କୁଆଡ଼େ?
ଆଚ୍ଛା, ତାପରେ?
ଆଜ୍ଞା, 50 କେଜି 700 ହେଲା ମୋର ଧାନ। ତୃଣମୂଳ ସ୍ତରରୁ ବୁଝନ୍ତୁ। ଆସନ୍ତୁ, ଆମେ ନଦୀ ଦେଲୁ, 50 କିଲୋ 700 ହେଲା ଆମର। 50 କିଲୋ ସେ ନେଲେ, 700 ଉଡ଼ିଗଲା। ଉଡ଼ି ଗଲା ଇଏ। ତାପରେ ଯେତେ ଯେତେ ହେଲା, ତାପରେ ପୁଣି କଟୁଛି କୁଇଣ୍ଟାଲ ପିଛା 4 କେଜି। ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଶ୍ରୀକୃଷ୍ଣପୁର ପଞ୍ଚାୟତର।
ମାନେ ଆପଣଙ୍କ ପଞ୍ଚାୟତରେ କଟନୀ ଛଟନୀ ବ୍ୟାପକ ହେଇ ଚାଲିଛି?
ଆମ ପଞ୍ଚାୟତ ନୁହେଁ, ସବୁ ପଞ୍ଚାୟତ ମୁଁ ବୁଲିକି ଦେଖିଛି।
କେତେ କେଜି ନା କଟା ହଉଛି?
4 କେଜି ଲେଖା।
4 କେଜି?
ହଁ, ମିଟିଂଟା ହେଲା, ଆମକୁ ପଚାରୁନା। ସେଠି ତ ଆସିଲେ ଫୁଲମାଳ ଦେଲେ, ଆମେ ତ ତଳେ। ଆମେ ଯଦି 50 କି 20 80 ବସ୍ତା ଗଲା, 80 700 କଟିଗଲା। ସେଟା କ'ଣ ଛେଳି ନାଙ୍ଗୁରଟା କ'ଣ ମାଉଁସ ନୁହଁ? ହଁ, ଛେଳି ନାଙ୍ଗୁରଟା ସେ ଛେଳି ଭିତରେ ନା ପଦାରେ?
ଆଚ୍ଛା, ଠିକ।
ଆଚ୍ଛା, ଏକ ଦୁଇ ଶେଷକୁ କାଟୁଛୁନି କେତେ କୁଇଣ୍ଟାଲ ନା 4 କୁଇଣ୍ଟାଲ ଲେଖା, କୁଇଣ୍ଟାଲରେ 4 କେଜି କାଟିଦିଅ। କାହିଁକି ସେ 4 କେଜିଟା କ'ଣ ସିଏ ଆଣିଥିଲେ କି? ଭାରି ସୁବିଧା ଲାଗିଲା ଆମର 150 ଲକ୍ଷ କ'ଣ ସେଗୁଡ଼ା କହିଦେଇ ଗଲେ, ଉଠିଲା କ'ଣ ନେଇଗଲେ। ଯଦି ନେଇଗଲେ, ଆମେ ଅମଳ କଲୁ, ଆମେ ଅମଳ କଲୁ, ଆମେ ପରିଶ୍ରମ କଲୁ, ଅମଳ କଲୁ, ଆହୁରି ମନେ କଲେ ଅମଳ କରିଦେବୁ। ଆମେ ଚାଷ ପୁଅ ପଦା କରିଦେବୁ, ଧାନ ନେଇପାରିବନି, ଆମକୁ ଗ୍ରୀନ୍ ନେଇପାରିବନି।
ଆପଣ ଟୋକନ ଯେତିକିରେ ଥିଲା ଧାନ ଦବାରେ, ସେତିକି ଧାନ ଦେଇଛନ୍ତି?
କମ୍ପ୍ଲିଟ୍। ସେ ବାବଦରେ ମୁଁ କହିନି।
କିନ୍ତୁ ଧାନଟା କଟା ହେଇଛି।
କଟା ମୁଁ ସେ ଅଛି, ଆମକୁ ହେଇଥିଲା, ଆମେ ଦେଲୁ। ସମସ୍ୟା ଏଇଟା ହେଉଛି ଇଣ୍ଟରନାଲ ସମସ୍ୟା।
21 କୁଇଣ୍ଟାଲ ଦେଉଥିଲି।
କଟକି ଝଟକିଟା ରଖିଛି।
ଅଛି କେତେ କିଲୋ?
କଟକି ଝଟକି 4 କିଲୋ।
4 KG, 5 KG.
କୋଉ ସୋସାଇଟି ଆପଣଙ୍କର?
ମୂର୍ତ୍ତି ସୋସାଇଟି।
କଟକରୁ ଆଦିତ୍ୟ ନାରାୟଣ ଷଡ଼ଙ୍ଗୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।